ଶିମିଳିପାଳରେ ହେବ କଳାବାଘ ସଫାରି। ଏନ୍ଟିସିଏ ପରେ ସେଣ୍ଟ୍ରାଲ କୋ ଅଥରିଟି ସିଜେଡ୍ଏର ମିଳିଛି ଗ୍ରୀନ୍ ସିଗ୍ନାଲ। ବାରିପଦାରୁ 10 କିଲୋମିଟର ଦୂରରେ 100 ଏକର ଜାଗାରେ ମଞ୍ଚାବନ୍ଧାରେ ହେବ କଳାବାଘ ସଫାରି। ଛଡ଼ାଯିବେ ନନ୍ଦନକାନନରେ ଥିବା କଳା ଜିନ୍ ବାଘ। ବିଧାନସଭାରେ ବଜେଟ୍ ଆଲୋଚନା ବେଳେ ହଟ୍ଟଗୋଳ। ବାଚସ୍ପତିଙ୍କ ପୋଡିୟମ ଉପରେ ଚଢ଼ି ବହି ଫିଙ୍ଗିଲେ, ମାଇକ୍ ଟାଣିଲେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ଗୃହ ବାହାରେ ଅଗ୍ନିବୀର ନିଯୁକ୍ତି ସଂରକ୍ଷଣ ଘୋଷଣାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଦାବି କରିଛନ୍ତି ବିରୋଧୀ। ପାଲଟା ତାରଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ଅଭିଯୋଗ କଲା ବିଜେପି। ଲୋକସଭାରେ ବଜେଟ୍ ଉପରେ ଚର୍ଚ୍ଚା ସମୟରେ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଲେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ବଜେଟ୍ ହଲୱା ପୋଷ୍ଟର ଦେଖାଇ କଲେ ଆକ୍ଷେପ। ମହାଭାରତର ଚକ୍ରବ୍ୟୁହ ଉପାଖ୍ୟାନ ଶୁଣାଇଲେ। ରେଳମନ୍ତ୍ରୀ ଦେଲେ ଜବାବ। କହିଲେ, ବାରମ୍ବାର ଗୃହର ଗାରିମା ହାନି କରୁଛନ୍ତି ରାହୁଲ ଗାନ୍ଧୀ। ଦିଲ୍ଲୀ ରାଜେନ୍ଦ୍ରନଗର ରାଉଜ କୋଚିଂ ସେଣ୍ଟର ଅଘଟଣରେ ଗିରଫ 7 ଜଣ ଗଲେ ବିଚାର ବିଭାଗୀୟ ହାଜତକୁ। ଏମସିଡିକୁ ଦିଲ୍ଲୀ ପୋଲିସର ନୋଟିସ୍। ଜାରି ରହିଛି ଛାତ୍ରଙ୍କ ଆନ୍ଦୋଳନ। ସୁପ୍ରିମକୋର୍ଟରେ ଦାଖଲ କଲେ ପିଟିସନ। ଅବକାରୀ ବାବୁଙ୍କ ଅମାପ ସମ୍ପତ୍ତି। ଅବକାରୀ ଜଏଣ୍ଟ କମିଶନର ରାମଚନ୍ଦ୍ର ମିଶ୍ରଙ୍କ ଘର, ଅଫିସ ସମେତ 10 ଠିକଣାରେ ଭିଜିଲାନ୍ସ ରେଡ୍। କେବଳ ଭୁବନେଶ୍ୱରରେ ରହିଛି 52ଟି ପ୍ଲଟ୍। ବିଭିନ୍ନ ସ୍ଥାନରେ ଏକାଧିକ ଫ୍ଲାଟ୍ ଏବଂ କୋଠା ଥିଲେ ବି ଭଡ଼ା ଘରେ ରହୁଥିଲେ ବାବୁ। ମାଧବ ସିଂ ବିବାଦ ବଢ଼ିବା ଦେଖି ଭୁଲ ମାଗିଲେ ପୂର୍ବତନ ବିଧାୟକ ସୁର ରାଉତରାୟ। ପ୍ରତିବାଦରେ ଶହୀଦ ମାଧବ ସିଂଙ୍କ ଗାଁ ବରଗଡ଼ ଘେସ୍ରେ ତାତିଲେ ଲୋକେ। ଆନ୍ଦୋଳନରେ ଯୋଗଦେଇ ସୁରଙ୍କୁ ସମାଲୋଚନା କଲେ ପଦ୍ମଶ୍ରୀ ହଳଧର ନାଗ। ସେପଟେ କ୍ୟାପିଟାଲ ଥାନାରେ ଏତଲା ଦେଲା ବିଜେପି ଯୁବ ମୋର୍ଚ୍ଚା।